ମୁଇଁ କାଲକେ ଠାନୁ ଏଇ ହିମାଳୟ ପର୍ବତ ଯୋଜନା ମୁଇଁ କାରଣ ମୁଁ ବାବା ହେଇଯିବି। ବାବା ହେଇଯିବି। ଯିବି। ଏ ଘରେ ଥିବା ବାବା ନାଇଁ ସେ ମୁଇଁ ହଁ ବଡ଼ ବାବା ନାଇଁ ସେ ମୁଇଁ ଓରିଜିନାଲ ଖାଣ୍ଟି ବାବା, ଯେନ୍ଟା କି ପୁରା ଜପ ତପ ଏନ୍ତା କରିବି ଯେ ମୁଇଁ ଯାହାକୁ ଅଭିଶାପ ଦେଇଦେବି 100% ତାକୁ ଅଭିଶାପ ଲାଗିଯିବା। ଏମିତି ଗୋଟେ ଜପ ତପ କରବାକେ ଯାଉଛେ ମୁଇଁ। ଏଇ ଠକ ମଣ ବାବା ନାଇଁ ସେ ପୁରା ସତ୍।
ଚାଲି କେନ୍ କଛି ଭଲ।
ହେଁ। ହୁଁ।
ଏ।
ହୁଁ।
ଜାନବା କେ ବୁଆ।
କରିବି ଗେରୁଆ ବସ୍ତ୍ର ପିନ୍ଧିବି ଆରୁ ହିମାଳୟ ପର୍ବତକେ ଯିବି ମୁଇଁ ବର୍ତ୍ତମାନ ତପସ୍ୟା କରିବି ବୋଲଛେ। ତପସ୍ୟା କରିଯିବି। ଏଟା ଗେରୁଆ ବସ୍ତ୍ର। ଓମ୍। ହିମାଳୟ ଗସ୍ତ ତ୍ର୍ୟମ୍ବକಂ ପାଦଚରଣಂ।
Amazing!
ଇଚ୍ଛା ଅଛି କି କାଲକେ ଠାନୁ ଏବେ ଠାନୁ ହିମାଳୟ ବାଲିକେ मेरा स्क्रीन में बालिके बालिके दूर रहो, मैं दूर रहो, मेरे साथ दूर रहो।
ଯା ରେ ବାବୁ, ତୁଇ ଯା, ଯା।
Amazing!
ଯା ଯା।
ବର୍ତ୍ତମାନ ମୋର ସାମାନ ପତ୍ର ଧରିକରି ହିମାଳୟ ପର୍ବତ ଯିବାର ଅଛି, ମୁଁ ତପସ୍ୟା କରି।
ହଁ, ମୁନି।
ତପସ୍ୟା କରି ଯିବି ହିମାଳୟ ପର୍ବତ। କେନ୍ତା ତପସ୍ୟା ଗୁରୁ ମୋତେ ବତେଇ ଜାଣିଛେ ଯେ ଓମ୍।
Amazing!
ଗୁରୁ ମୋତେ ବତେଇ ଦେଇଛ ହିମାଳୟ ପର୍ବତରେ ଚାଲି ଚାଲି ବହୁତ ବେଶୀ ଦୂର, ବେଶୀ ଦୂର ଚାଲି ହିମାଳୟ ପର୍ବତକେ ଦର୍ଶନ କରବାକେ ମୁଇଁ ଚାହୁଁଛି।
ବାବୁ।
ମୋ ବାବା ପୁରା ବାବା ବନିଯିବା। ଆଣିଲି ପିଲା ଗୋଟେ ଦେଲି ମୁଇଁ, କିଛି ଅସୁବିଧା ନାହିଁ। ତାଙ୍କର ଭଗବାନଙ୍କର ଶରଣରେ ମୁଇଁ ବସବାର ଅଛି। ହେଲା, ଭଗବାନ ମୋତେ ବାଟ ବତେଇଛ। ଦୁନିଆରେ ସବୁ ଯେତେ ମିଛା ଫିଛା ଯେତେ ଅଛି ସୁଧାରବା ଲାଗି ବହୁତ କଥା କହୁଛ।
ହଉ ଦିଲୁ।
ଫେର ସ୍ନାନ କରିକି ଯିବାକୁ ପଡ଼ିବ। ଚାଲ ଏ ନଦୀକେ ଯିବି, ସ୍ନାନ କରିବି ମୁଇଁ, ଫେର ଯିବାକୁ ପଡ଼ିବ।
ହଁ। ହଁ। ହଁ।
ନାଇଁ।
ତୋ ମୁନି ରୁଷି ଗଲେ ରେ।
Amazing!
ବର୍ତ୍ତମାନ ମୋତେ ସେ ଆମର ଅଛନ୍ ଗୁରୁ ଯେନ୍ ଆମର କହିଲେ ମୋତେ ହିମାଳୟ ପର୍ବତ ଆମର ଅଛନ୍ ଗୁରୁଜୀ ମାନେ। ଆରେ
ଯା ରେ ଯା ଯା, ଗୁସ୍ସା କରିଦି, ଯା ଯା, ଭ୍ରଷ୍ଟ କରିଦି, ଯା।
ଏ ବାବୁ।
ଭ୍ରଷ୍ଟ କରିଦି, ଯା ରେ ଯା, ଭ୍ରଷ୍ଟ କରିଦି।
ସେଟା ତ ବୁଲବାଟା ନା, ଦେଶ ବୁଲବାଟା।
ହୁଁ। ଆରେ ନାନୀ, ବୁଲୁଥିବି ନା କେତେ କେତେ ଧନ ଜନ କେତେ ଦିନ ହେଲେ ସବୁ ଭଗବାନ ନାମ ଟିକେ।
ଆର୍ ଘରକେ ଆରେ ବାଟା କେ नहीं आ ବାଟା
ଘରକେ ନେଇ ଆସେ ନା କେଁ ହେଲାନି?
ଆମେ କେନେ ଯିମୁନି?
ଉପର ବାଲା ଅଛି ଭଗବାନ, ଉପର ବାଲା ନେଇ କାହା ମୁଇଁ କେଁ ଆସିଲା ବେଳେ ଜନ୍ମ ହେଲା ବେଳେ ସବକେ ସଙ୍ଗେ ଧରିକି ରହିଥିଲି, ପିଲାକେ ମେଜିକେ ଟୁକେଲକେ ସଙ୍ଗେ ଧରିକି ରହିଥିଲି।
ଆମେ କେ ଦିନ କାଜେ ହନ୍ଦ କେ।
ଦେଖିଛି ଦେଖିବି।
ଆମେ କେନେ ଯିମୁ?
ହୁଁ। ମଲା ବେଲେ ତ ଏକଲା ଯିବାର ତାଙ୍କେ ସଙ୍ଗେ ନେଇ ସବକେ ନେଇ ଯିବି କି ମୁଇଁ ମଲା ବେଲେ ହେଲେ ଆନଲା ବେଲେ ସଙ୍ଗେ ନେଇ ଆସିଲା, ନେବା ବେଲେ ବି ସଙ୍ଗେ ନେଇ ନେଇ ଯାଏ।
ଜିମ୍ ନିକେ। ମରମୁ।
ଯାର କର୍ମ ଭଗବାନ ତାକେ ଲେଖି ଦେଇଛେ ଜନ୍ମର ମୃତ୍ୟୁ ପଛେ କେ କେନ୍ତା କରି ଚଲବା, କେ କେନ୍ତା କରବା। ନାନୀ ପଇସା ନେଇ ଯାଏ ଚାଲିନି ହେନ୍ତା କରି।
କ୍ୟା କରିବୁ ଚାଲ।
କଲେ ନି ତୋର ବାତି ଫୁଲ କର ହୋ।
କାଲି ମୁଇଁ ମୋର ଗୁରୁଜୀ କହିଲେ ମତେ ହିମାଳୟ ପର୍ବତ ପଳେଇଆ, ଏ ଘରେ ନାଇଁ କେ ଝାମେଲା ନାଇଁ କେ ରହିଥିବୁ
ବସିଥିବୁ।
ବୋଲତେ ଗୁରୁଜୀ କହୁଛି। ହେଲେ ମୁଇଁ
ଆହେ ଦେ ଆମର ଦୁଇ ଲୋକର ପାପ ବୁଇବ।
ପାପ ବୋଇବି,
ଯାଟା ସେ ରହିବା।
କାଁ ପାପ ବୋଇବି ମୁଇଁ? ହଁ।
ହଏ, ପାପ ବୁଇବ।
ଭଗବାନଙ୍କୁ ଜଣେଇଦେବି, ପ୍ରଭୁ ମୋର ମେଜି ପିଲା ଅଛନ୍, ତମେ ଦେଖାଯାଅ, ତମେ କର ଶରଣ ପଡ଼ିଆ ଆର୍ ଦୁଇ ଡବଲ ମୋର ଦେଖିବେ। ମୁଇଁ ଯେହେତୁ ମୁଇଁ ଯିବି ଭଗବାନ ଅଂଶରେ ମୁଇଁ କାମ କରିବି କରିବି।
ଆମେ ତ ମାନେ ନେଇଥିଲୁ ନି ଚଲୁ ନା।
ହୁଁ।
ତମେ ସିନା ଯିବ ଆଜାଦ ହେବ, ଆମେ ତ ନି ଚଲୁ ନା ତମ ବିନା।
ଏମିତି ଗୋଟେ କଥା ଅଛି କି?
ଆର୍ କେ ନେଇ।
ନାଇଁ, ଏ ଦୁନିଆରେ ଲୋକ କାଣା ମରିଯିବା, ଆତ୍ମହତ୍ୟା କରିଯିବା,
ମରିଯିବା।
ସେ ହେ ଦେ ତମେ ହାଟ ଯିବ, ତମେ ସାଇକେଲ ଆବ, ତମେ ଆବ,
ଗିର ଅବସ୍ଥା ହେଇଛି ଆଜି ନି ଦେଖୁଛେ। ସବୁ କରାବାଲା ଭଗବାନ କରାବା ଲୋକ, ଉପର ବାଲା ସବୁ କରାବା ଲୋକ,
ତମେ ସବୁ କରବ, ତାକେ ଚିନ୍ତା ନେଇ କରବ ନା ତମେ।
ସବୁ ଉପର ବାଲା କରବାର। ଭଗବାନକେ ସବୁବେଳେ ସଦାବେଳେ ଥ, ତାର ଅଙ୍କରିଆ ନେଇ ଉଜରିଆ ନେଇ ତାହାକେ କିଛି ନେଇ।
ଲେରାନ ଲାଟା ମାନେ ତ ନେଇ ହେବାର ନା।
ଏ ବଚ୍ଚା ତୁ କରୁଛା।
ବୁଝେ ବୁଝା ଦେ।
ଦେ ତା ବଲ।
ଆତି ଦେରି ଯା।
ହଏ।
ଭଗବାନଙ୍କର ହେଲେ ନାମ ଟିକେ ନେବି ହେଲେ ବୋଲছে ମୁଇଁ କନି ଆରୁ ହେଲେ ଇମାନେ ପରମିଶନ ମାଗୁଛେ, ପରମିଶନ ଦେବାର ନାଇଁ ମାନେ ତମେ କେତେ ଘରେ ତ।
ନଷ୍ଟ କରିଦେଲୁ।
ଏ ଛାଡ଼ ଛାଡ଼, ବାଲିକେ ବାଲକ ଦୂରରେ ଟିକେ ମୋର
ଆମେ ଚିଆନି କର।
ଛାଡ଼, ଛୁଆ ନେଇ ବର୍ତ୍ତମାନ ବାବା ହେଇଯିବାର ଅଛି। ଛୁଆ ନେଇ, ଛୁଆ ନେଇ
କାନ୍ଦୁନି ଯା।
ସାତଟା ନଦୀରେ ଗାଧବାର ପଡ଼ବା ଏବେ। ମୁଁ ତ ପାର କଲେ ଜୁଆର ଗୋଟେ କର, ମୁଇଁ କଲେବି ନା।
ଆମେ ନେଇ କରୁ ବୁଆ।
ମିଛ ନାଇଁ ସେଟା ସତେ।
କଥା ବଡ଼ା କଥା ନାଇଁ ସେଇଟା।
ସେ ତୋର ଗାଡି କେନେ ଗଲା ରେ ବାବୁ?
Amazing!
ଖୁସି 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 ଖୁସି।
କଥା ମାନବାର ନାଇଁ ଆଡ଼େ ବୁଆ। ବର୍ତ୍ତମାନ ଭଗବାନ ପାଖେ ମୁଁ ଟିକେ ଯିବି, ଜପ ଟିକେ କରବି, ହିମାଳୟ ପର୍ବତକେ ଯିବି, ଜପ କରି ଲଗର ମୋର୍ ଘରର ଦୁଃଖ କଷ୍ଟ ଜଣେଇବି। ମୋର୍ ଘରର ଲୋକେ କେନ୍ତା ଗୋଟେ ସତବାଟ କାନ ସତଜ୍ଞାନକେ ପାପ ପୁଣ୍ୟ କ୍ଷୟ କରିଦେ, ଆରାମସେ ମୋର୍ ଘର ଲୋକେ ସୁଖ ଶାନ୍ତି ରହିବେ।
ଦାଦା ଦେ କେଲି।
ହେଁ।
ସେ ଡାକି ଦେଲେ ନେ କେଲି ଓରା। ତ
ହଁ, ପେନ୍ ଫୁଟେ ବନା, ଲେମ୍ବୁ ପେନ୍ ଫୁଟେ।
ପୁରା ଚାଲି ଚାଲି ହିମାଳୟ ପର୍ବତ ଯିବା ଲୋକ ଖେବି କାଁ କଥା ଖେରେ ଆରୁ ମୋହ ମାୟା କେତେ ଆରୁ ଘରର ମୋହ ମାୟାରେ ପଡ଼ିଯିବି ମୁଇଁ ଆରୁ ଖେଲେ ପୁରା ନିଃସ୍ୱାର୍ଥ ଘରର ମୋହ ମାୟା ପୁରା ଛାଡ଼ି କରି ମୁଇଁ ହିମାଳୟ ପର୍ବତକେ ଯିବାର ଅଛି।
ତୋର
ବାବା ହେଇ ଇନେ ହେ ହିନ୍ତି ବାବା ନାଇଁ, ସେ ଇନେ ଠକ ଭଡ଼ ବାବା ହେଇ ନେଇ। ମୁଇଁ ପୁରା ହିମାଳୟ ପର୍ବତକେ ଯିବି, ପୁରା ଶୃଙ୍ଗ ଯେନେକି ଶିବ ମହାପୁରୁ ଜପ ତପ କରୁଥିଲେ, ଶିବ ମହେଶ୍ୱର।
ଦେଖ।
ହାଇ।
Amazing!
ବାଜ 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 ରେ ବାବୁ। ଯା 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 ଯା, ତୋର ମା ଲଗେ ଯା, ତୋର ମା ଲଗେ ଯା, ତୋର ମା ଲଗେ ଯା। ମକେ ଲଗେ ଆରୁ ଝାମେଲା ନାଇଁ କରତୁ। ତୋର ମା ଲଗେ ଯା, ତୋର ମା ଲଗେ ଯା। ବାବା ତ ବାବା ନା ଆଉ କାଇଁ ଆରୁ ଏଟା ଆରୁ ବିହା ଫିଆ କିଛି ନାଇଁ ନା।
ସେଟା ବିହା ସେଟା ସେଟା ଖେବାଟା ମୋର୍ ମା କେ ବାବା ଲୋକ ସୁନ୍ଦର।
ନାଇଁ ନା। ବାବା ତ ବାବା ଆରୁ।
ହଁ।
Amazing!
ଆମର କାଣା ବାବା ହେଇছে ଘରେ ଥିସି ଯେ ଶିବ।
ହଁ, ସେ ଘରେ ଥିସି, ମୁଇଁ ହିମାଳୟ ପର୍ବତ ଯିବି। ଏ ଘରେ ଥିବା ବାବା ନାଇଁ ସେ ମୁଇଁ ଠକ ବଡ଼ ବାବା ନାଇଁ ସେ ମୁଇଁ ଓରିଜିନାଲ ଖାଣ୍ଟି ବାବା, ଯେନ୍ଟା କି ପୁରା ଜପ ତପ ଏନ୍ତା କରିବି ଯେ ମୁଇଁ ଯାକ ଅଭିଶାପ ଦେଇଦେବି, 100% ତାକୁ ଅଭିଶାପ ଲାଗିଯିବା। ଏମିତି ମୁଇଁ ଜପ ତପ କରବାକେ ଯାଉଛେ। ଏ ଠକ ବାବା ନାଇଁ ସେ ପୁରା